ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୁଭଦ୍ରା ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ପ୍ରାୟ ବହୁତ ସାରା ମହିଳା ଟଙ୍କାଟେ ଲେଖାଏଁ ପାଇସାରିଛନ୍ତି, ଯେଉଁଟାକି ପେନି ଟେଷ୍ଟିଂ ହେଇଛି। ମାନେ ଆପଣଙ୍କ ଆକାଉଣ୍ଟରେ ଠିକ୍ଠାକ୍ ଅଛି କି ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଗୋଟେ ଆସିସାରିଛି। ତ ଯେଉଁମାନେ ପାଇସାରିଛନ୍ତି ସେମାନେ ତ ଖୁସିରେ ଅଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ ବହୁତ ହି ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକି ଆସିଲା ନାହିଁ। ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିଥିଲେ, କ'ଣ ପେଣ୍ଡିଂ ରହିଗଲା ବା କ'ଣ ସବମିଟେଡ଼ ରହିଗଲା, ଜନସେବା କେନ୍ଦ୍ର ସବୁ କହୁଛନ୍ତି। ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେଇକି ନିହାତି ଭାବରେ ରଖନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ଆପଣ ଅପଲୋଡ଼ କରିବି, ତେବେ ଆପଣମାନଙ୍କ ପାଖରେ ନିହାତି ପହଞ୍ଚି ପାରିବ। ଦେଖନ୍ତୁ, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ପଇସା 17 ତାରିଖ ଦିନ ଆସିବା ପାଇଁ ଯାଉଛି। ପାଖାପାଖି 10 ଲକ୍ଷ ଯେଉଁ ମହିଳା ଅଛନ୍ତି, ସେମାନଙ୍କ ପାଖକୁ ଏ ଫଣ୍ଡ ଟ୍ରାନ୍ସଫର୍ ହେବ 5000 ଟଙ୍କା ଲେଖାଏଁ। ସେଥିପାଇଁ ଯେଉଁ ପେନି ଟେଷ୍ଟିଂ ସରିଛି, ଟଙ୍କାଟେ ଲେଖାଏଁ ପ୍ରତି ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ଠାକ୍ ଅଛି। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର କ'ଣ ହେଇଛି ଦେଖନ୍ତୁ। ପ୍ରଥମତଃ ସେମାନେ ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ନଥାଇପାରେ, ସେଥିପାଇଁ ଆସିନଥିବ, କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଥିବ। ଏଇ ଦୁଇଟା କାରଣ ହେଉଛି। ଡିବିଟି ଆପଣ ଜାଣିବେ କେମିତି ଡିବିଟି ଅଛି କି ନା ନାହିଁ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ମାଇ ଆଧାରକୁ ଲଗ୍ଇନ୍ କରିନେବେ। ମାଇ ଆଧାର ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସେଇଠି ଯାଇକି ବ୍ୟାଙ୍କ ସିଡେଡ଼ ଯେଉଁ ଅପସନ୍ ଅଛି, ବ୍ୟାଙ୍କ ସିଡେଡ଼ରେ କ୍ଲିକ୍ କରିଦେବେ। ବ୍ୟାଙ୍କ ସିଡେଡ଼ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଶୋ କରୁଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କ ପାଖକୁ ଯାଇଥିବ ଯେଉଁ ଟଙ୍କାଟେ ଲେଖାଏ। ଯଦି ଆପଣଙ୍କ ସେଠି ଇନ୍ଆକ୍ଟିଭ୍ ଅପରେଟିଭ୍ ଆକାଉଣ୍ଟ ଦେଖାଉଛି, ଅର୍ଥାତ୍ ଆପଣଙ୍କ ପାଖରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ନାହିଁ ଡିବିଟିରେ, ତେବେ ସେଇ କେସ୍ରେ ଆପଣଙ୍କ ପାଖକୁ ଟଙ୍କା ଗୋଟେ ଯାଇନାହିଁ। ଆଉ ଗୋଟେ କେସ୍ ବି ମୁଁ ମୋର ସର୍ଭେରେ କହୁଛି, ବର୍ତ୍ତମାନ ସୁଦ୍ଧା ତ କିଛି ବି ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ ତରଫରୁ ହେଇନାହିଁ, କିନ୍ତୁ ମୁଁ ମୋ ସର୍ଭେରେ କହୁଛି, ଯାହା ବି ମୁଁ ରିଏଲାଇଜ୍ କରିଛି, ପ୍ରାୟ ଯେତିକି ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ଯେଉଁ ରେସନ କାର୍ଡ଼ ହୋଲ୍ଡର ମାନେ ତାଙ୍କର ଯେଉଁ ରେସନରେ ନାମ ଅଛି, ତ ସେଇମାନଙ୍କର କେବଳ ପ୍ରଥମ ବେସିସ୍ରେ ବା ଫାଷ୍ଟ ବେସିସ୍ରେ ସେଇମାନଙ୍କୁ ହିଁ ଛଡ଼ାଯାଇଛି। ଦେନ୍ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଛଡ଼ାଯିବ, ଟଙ୍କାଟେ ଲେଖାଏଁ ବା ଟେଷ୍ଟିଂ କରାଯିବ। ତ ସେଥିପାଇଁ ଆମେ ଦେଖୁଛୁ, ପ୍ରାୟ ସର୍ଭେ ଗୋଟେ କରୁଛୁ, ଯେଉଁଥିରେ ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କର ପଇସା ଆସିଯାଇଛି, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କର ପଇସା ଆସିନାହିଁ, ଅର୍ଥାତ୍ ଟଙ୍କା ଗୋଟେ ପଇସା ଆସିନାହିଁ। 5000 ଟଙ୍କା ତ 17 ତାରିଖ ଦିନକୁ ଆସିବ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ଦେନ୍ ଆପଣଙ୍କ ମାନେ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କରିନିଅନ୍ତୁ। ଦେଖନ୍ତୁ, ଡିବିଟି ଆକ୍ଟିଭ୍ ଆପଣମାନେ ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଡିବିଟି ଏମିତି ହେଇଯିବ, ସେମିତି ହେଇଯିବ, କିନ୍ତୁ ଦେଖନ୍ତୁ, ଡିବିଟି କରିବା ପାଇଁ ହେଲେ ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ବ୍ରାଞ୍ଚେସ୍ ଅଛି, ସେଠୁ ଯାଇକି ଆପଣଙ୍କର ଆଧାର କାର୍ଡ଼କୁ ଗୋଟେ ଫର୍ମ ଅଛି, ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ହେବ 24 ଘଣ୍ଟା ଭିତରେ। ଦେନ୍ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ସେମାନେ ବା ଇନ୍ଅପରେଟିଭ୍ ହେଇଯାଇଛି, ସେମାନେ ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ମାନେ ଆକ୍ଟିଭ୍ କରିକି ରଖନ୍ତୁ। ସବୁକିଛି ଜିନିଷ ଠିକ୍ଠାକ୍ ଥିଲେ ଆପଣମାନେ ଡିବିଟିରେ ପଇସା ପାଇବେ। ଦେନ୍ ସେକେଣ୍ଡ କଥା ହେଉଛି, ଆପଣମାନେ ଯଦି ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଡକୁମେଣ୍ଟ ଅପଡ଼େଟ୍ କରିଦିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଆମର ଯେଉଁ 14 ଡିସେମ୍ବର 2024 ପର୍ଯ୍ୟନ୍ତ ହେଇଯାଇଛି। ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 14 ସେପ୍ଟେମ୍ବର 2024 ଥିଲା, 3 ମାସ ପୁଣି ଡେଟ୍ ଏକ୍ସଟେଣ୍ଡ ହେଇଛି, ସେପ୍ଟେମ୍ବର, ଅଗଷ୍ଟ, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ହେଇଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଦେନ୍ ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।